ପାହାନ୍ତି ନିଶିରେ ଏକ ସ୍ୱପ୍ନ ଦର୍ଶନ କଲି ଭାଇ। ସେ ସ୍ୱପ୍ନ ଦେଖିଲା ବେଳୁ ହୃଦୟ ହେଉଛି ଅସ୍ଥିର। ଶୁଣିବୁ ସେ ସ୍ୱପ୍ନ ବୃତ୍ତାନ୍ତ? ଶୁଣ ଭାଇ ସୌମିତ୍ରୀ ସ୍ୱପ୍ନର ବୃତ୍ତାନ୍ତ। ଏହି କ୍ଷଣି ଦେଖି ମୁହିଁ ହୋଇଲି ଅଚେତ, ଯା ଦେଖିଛି। ଶ୍ଵେତ ଗଜ ଆରୋହଣ କରିଅଛି ମୁହିଁ। ଶ୍ଵେତ ପୁଷ୍ପ ମଥା ପ୍ରାୟ ବିରାଜୁ ଅଛଇ ଶ୍ଵେତ ବାସ ହେ। କି ସୁନ୍ଦର ଦିଶେ କଟି ଦେଶ ହେ। କଳାମୟୀ ଅଛି ଅଙ୍ଗେ ଗୁଗୁଳ ଚନ୍ଦନ। ସୁବର୍ଣ୍ଣ ଥାଳରେ ବସି କରୁଛି ଭୋଜନ ମୁନି ଜନ ହେ। ଜପୁଥାନ୍ତି ବେଦ ବାକ୍ୟ ମାନ ହେ। ଶୁକ୍ଳ ଚାମରକୁ ଢାଳୁଥାନ୍ତି ମୋର ଶିର। ମୁନିମାନେ ବେଦ ବାକ୍ୟ କରନ୍ତି ଅପାର ମୁନି ଜନ ଯେ। ଜପୁଥାନ୍ତି ବେଦ ବାକ୍ୟ ମାନ ଯେ। ଏପରି ସ୍ୱପ୍ନ ଦେଖିଲି ମୁଁ ଆଜ।
ଭ୍ରାତ, ସ୍ୱପ୍ନ ବୃତ୍ତାନ୍ତରୁ ଜଣାଯାଏ ଇନ୍ଦ୍ରଜିତ ନିଶ୍ଚିନ୍ତ ମରିବ, ଏଥିରେ ଅବିଶ୍ୱାସ ନାହିଁ। ଚାଲ ଭ୍ରାତ, ଦେବ ନଦୀ ସ୍ନାନ ସାରି ଫଳମୂଳ ଭୋଜନ କରିବା।
ନା, ମାଇକ୍ ନାଇଁ ଶୁଭାକୁ। ଆଉ ଟିକେ ମାଇକ୍କୁ ଯାଅ। ନାଇଁ ଶୁଭ।
ରାମଚନ୍ଦ୍ରଙ୍କ ଭାଇ ହେ, କାଳ ପୁରୁଷ ଆସିଲେ, ଚର୍ମ ଦଉଡ଼ିରେ ବାନ୍ଧି ନେଲେ, କାଳ ପୁରୁଷ ଆସିଲେ। ତେଣୁ କରି ମତେ ଭୟ ଲାଗେ ଚିତ୍ତେ, ନ ଯାଆନ୍ତୁ ପ୍ରାଣେଶ୍ୱର ହେ। ଅନ୍ୟାନ୍ୟ କାହାକୁ ପଠାଇ ଦେଇଣ, ପିତା ସତ୍ୟ ରକ୍ଷା କର ହେ, ଘେନ ମୋର ଆପତ୍ତି। କାଳ ସୁନ୍ଦର ମନରେ ଘେନ ମୋର ଆପତ୍ତି।
କାନ୍ଦ ନାହିଁ ପ୍ରମୀଳା ସତୀ କୁଏ ମୁହିଁ ଏକଇ ବୀର, କାନ୍ଦ ନାହିଁ ପ୍ରମୀଳା ସତୀ।
ପିତା ବାକ୍ୟ ନ ପାଳେ ଯେହୁ, ସଂସାରରେ ଅଯୋଗ୍ୟ ସେହୁ।
ସହି ଜାଣିଥାଅ ତୁହି ପିଣ୍ଡେ ପ୍ରାଣ ଯିବା କେଉଁ ଦରକାର।
ପିତା ଆଜ୍ଞା ପାଳିବି ମୁହିଁ, କିମ୍ପା ମନା କରୁଛ ସହି। ଆଜ୍ଞା ପାଳିବି ମୁହିଁ, କିମ୍ପା ମନା କରୁଛ ସହି। ମହାବୀର ଥାଉ ଆମ୍ଭେ ସତୀ, ଅପଯଶ ମୋତେ ହେବ ପାର। କାନ୍ଦ ନାହିଁ ପ୍ରମୀଳା ସତୀ।
ଶିବାୟ ନମଃ। ଆହେ ଅଗ୍ନିଦେବ ଘେନ ମୋହର ବିନତି, କେଉଁ ଉପାୟରେ ମାରିବି ମୁଁ ରଘୁପତି ପ୍ରଭୁ ସେହି ରଘୁପତି। ଏହି ବର ଗୋଟି ମୋତେ କରନ୍ତୁ ପ୍ରଦାନ, ଏଣୁ କରି ସେବା କରେ ତୁମ୍ଭ ଶ୍ରୀଚରଣ, ପ୍ରଭୁ ତୁମ୍ଭ ଶ୍ରୀଚରଣ।
ଶ୍ରୀରାମ ମାରିବା ବର ଦେଇ ନ ପାରଇ, ସାକ୍ଷାତରେ ରଘୁକୁଳ ପ୍ରଭୁ ରଘୁ ସାଇଁ। ରାବଣର ବଂଶ ତୁଲେ କରିବେ ନିଧନ, ସେଥିପାଇଁ ମର୍ତ୍ତ୍ୟପୁରେ ହୋଇଛନ୍ତି ଜନ୍ମ। ଶ୍ରୀରାମଙ୍କୁ ମାରିବା ପାଇଁ ଯେଉଁ ବର ମାଗ ତାହା ଦେଇପାରିବି ନାହିଁ ମୁଁ ଇନ୍ଦ୍ରଜିତ। ଯାଉଛି, ମନ ସ୍ଥିର କରି କାର୍ଯ୍ୟ କର।
ଅଗ୍ନିଦେବ ତୁମର ପରିଚୟ ଅନ୍ତର୍ଧାନ ହେଲେ। କେଉଁ ଉପାୟରେ ରାମ ଲକ୍ଷ୍ମଣ ମରିବେ କିଛି ବୁଦ୍ଧି କିଛି ନାହିଁ। ସୀତାର ଏତେ କଲମା ମାୟା ସୀତା ଛେଦନ କଲେ ମନର ସଂଶୟ ଦୂର ହୋଇଯିବ। ଜୟ ମାୟା ସୀତା। ବାକ୍ୟ ଶ୍ରବଣ କର ହେ ଜମ୍ବୁମାଳି ନନ୍ଦନ, ସୀତାଙ୍କର ପରି ମୂରତି ଯାଇ କର ନିର୍ମାଣ। ଜାନକୀ ତଦ୍ରୂପ ହୋଇବ ମୁଖ ନାସ ଶ୍ରବଣ, ପୟର ହୃଦୟ ଉଦର ଆବର କେଶମାନ। ସେପରି ଦେଖିଣ ବାନରେ ମନେ ପରତେ ଯିବେ, ଏହି ତ ଜନକ ଦୁଲଣୀ ବୋଲି ମନେ ଭାବିବେ। ଦଶରଥ ମାୟା ସୀତା କରିବା। ତୁ ରଥରେ ବସିଥିବା ବେଳେ କ୍ରନ୍ଦନ କରୁଥିବୁ, କହିବୁ ମୁଁ ଜନକ ରାଜାର ଝିଅ, ଦଶରଥ ରାଜା ମୋର ଶ୍ୱଶୁର ଅଟନ୍ତି, ଶ୍ରୀରାମଚନ୍ଦ୍ର ମୋର ପତି। ସେ ବନକୁ ଆସିବା ବେଳେ ମୁଁ ତାଙ୍କ ସଙ୍ଗରେ ପଳାଇ ଆସିଲି, ମୋତେ ରକ୍ଷା କର, ଏହିପରି ଭାବରେ କ୍ରନ୍ଦନ କରିବୁ, ଜାଣିଲୁ?
ଚିକେନ କାଟିଛ କି?
ନାମତେ ସୀତା ଜନକ ସୁତା।
ଜନକ କୁମାରୀ।
ଆରେ ଘର ପୋଡ଼ କପି ଶୁଣ ମୋ ବଚନ, ଏହି ସୀତା ଯୋଗୁ ଲଙ୍କା କାଳ ସର୍ପିଣୀ ବଂଶ କରିଲାଣି ଧ୍ୱଂସ, ଏହି ଖଡ୍ଗରେ ଏହାକୁ କରିବ ବିନାଶ। ଏହାକୁ ମାରିଲେ ରଣ ହୋଇଯିବ ଶେଷ, ଆଜ ଠାରୁ ଲଙ୍କା ମୋର କରିବ ଉତ୍ତାପ। ଆରେ ଆରେ ହନୁମନ୍ତ, ଥରେ ଦେଖିଥାଉ ତ ନେତ୍ରେ, ପାପିଙ୍କୁ ଖଡ୍ଗେ କରୁଛି ଛେଦନ।
ନିର୍ଦ୍ଦୋଷ ସୀତାଙ୍କୁ କିମ୍ପା ପକାଇଲୁ ମାରି? ତୁଇ ମଧ୍ୟ ବର୍ତ୍ତି ଯିବୁ ନାହିଁ। ର ମରିବ ଥର।
ଦେଖିଲୁ ତ ହନୁମନ୍ତ, ଜାନକୀ ଅଛି ନତମ ଆଗରେ ଛେଦନ କରି, ଏବେ ଲଙ୍କା ପରିତ୍ୟାଗ କରି।
ହେ ବାନର ଗଣ, କାହିଁକି ମନରେ ଦୁଃଖ କରୁଅଛ? ଏ ଦୁଷ୍ଟ ରାକ୍ଷସକୁ ତିଳେ ମାତ୍ର ଦୟା ନାହିଁ। କାହିଁକି କାନ୍ଦୁଛୁ ତୁମେ ଜଣ ଜଣ ହୋଇ? ଧୈର୍ଯ୍ୟ ଧରି ଉଠ, ସର୍ପେ ବେଳ ରାକ୍ଷସେ ପଠାଇବା ଯମପୁର। ବ୍ରହ୍ମା, ଶିବ, ଇନ୍ଦ୍ର ହେଲେ ତୁଚ୍ଛା ରଖିପାରିବେ ନାହିଁ।
ଆରେ ବଣ ମାଙ୍କଡ଼, କାହିଁ ପାଇଁ କରୁଅଛ ବଳ?
ଶାସ୍ତ୍ର।
ତମେ ଧରାସ୍ତ୍ର।
ଆହେ ଦେବକୀ, କହିବି ଦୁଃଖର ଖବର, କହିଲା ବେଳକୁ ହୃଦୟ କମ୍ପି ଉଠେ ମୋର। ଆଜି ଜାନକୀକୁ ଇନ୍ଦ୍ରଜିତ ଆଣିଥିଲା, ବହୁ କଷ୍ଟ ଦେଇ କରି ମସ୍ତକ ଛେଦିଲା। କୁରରି ବିହଙ୍ଗ ପରି କାନ୍ଦୁଥିଲେ ସୀତା, ରାକ୍ଷସ ପୁରରେ ମତେ କି କଲୁ ବିଧାତା। ହେ ପ୍ରଭୁ, ଇନ୍ଦ୍ରଜିତ କହିଲା, ହେ ବାନର ଗଣ, ଯେଉଁ ସୀତା ଲାଗି କରୁଥିଲେ ରଣ, ତାଙ୍କୁ ପ୍ରାଣ ନାଶ କରେ ମୁଇଁ। ଏତେ କହି ଲଙ୍କା ପୁରା ପଳାଇଲା ଦୁଷ୍ଟ।
ସମସ୍ତ ସୈନ୍ୟ ଫେରୁଛି ସ୍ଥାନ।
ହାୟରେ ଦାରୁଣ ବିଧି, ଏ ଦଣ୍ଡ ଦେଲୁ କି ପାଇଁ? ହାୟରେ ଦାରୁଣ ବିଧି। ଦଣ୍ଡ ପରେ ଦଣ୍ଡ ଦେଉ, ଦଣ୍ଡ ପରେ ଦଣ୍ଡ ଦେଉ, ତିଳେ ହେଲେ ଦୟା ନାହିଁ। ହାୟରେ ଦାରୁଣ ବିଧି। କେଉଁ ଦୋଷ କରିଥିଲି, ଏତେ କଷଣ ସହିଲି? ଚିନ୍ତା ଜଳେ ଭାସି ଗଲି, ମୋ ପରି କେହି ନାହିଁ। ହାୟରେ ଦାରୁଣ ବିଧି। ଚଣ୍ଡାଳ ହାତରେ ପ୍ରାଣ ଗଲାରେ ନାରୀ ରତନ। ମୋହ ପରି ହତ ଭାଗା, ମୋହ ପରି ହତ ଭାଗା, ଏ ଭୁବନେ କେହି ନାହିଁ। ହାୟରେ ଦାରୁଣ ବିଧି। ସୁବର୍ଣ୍ଣ ପରାଏ କାନ୍ତି, ଅଟୁ ଜନକ ଦୁହିତି। ତୋ ଗୁଣକୁ ଝୁରି ଝୁରି ଅସ୍ଥିର ହୁଅଇ ମତି। ମନା କରୁଥିଲି ତୋତେ, ଗୋଡ଼ାଇଲୁ ମୋ ସଙ୍ଗତେ। ବାଳକୃଷ୍ଣ ବୋଲେ ସତୀ, ବାଳକୃଷ୍ଣ ବୋଲେ ସତୀ, ଅସ୍ଥିର ହୁଅଇ ମତି। ହାୟରେ ଦାରୁଣ ବିଧି।
ଜାଣିଲି ଧର୍ମରେ ବହୁତ କଷ୍ଟ।
ହନୁମାନ, କେଉଁଠାରେ ଅଛି ମୋର ପ୍ରିୟା, ଦେଖିବି ମୋ ନୟନ ଯୁଗଳେ।
ପ୍ରିୟେ,
ପ୍ରିୟେ, ଧନ, ରାଜ୍ୟ, ବନ୍ଧୁ ବର୍ଗ ସବୁ ତ୍ୟାଗ କରି ସାଗରରେ ସେତୁ ବାନ୍ଧି ମୁଁ ଲଙ୍କାକୁ ଆସିଲି।
ସାଗରରେ ଲଙ୍କାକୁ ଆସିଲି, ଲଙ୍କାକୁ ଆସିଲି।
ମୋର ସବୁ କର୍ତ୍ତବ୍ୟ ବ୍ୟର୍ଥ ହୋଇଗଲା।
ଆଜିଠାରୁ ତୋ ଶରୀର ଦେଖିବାକୁ ହେଲା
ଆଜିଠାରୁ ତୋର ମୃତ ଶରୀର ଦେଖିବାକୁ ମୋର ଭାଗ୍ୟରେ ଥିଲା।
ଆଉ କାହିଁକି ରଣ କରିବି? ଆଉ କାହିଁକି ରଣ କରିବି?
ଆଉ କାହିଁକି ରଣ କରିବି?
ଦୁଷ୍ଟ ରାବଣ ମତେ ଦେଲା
ଦୁଷ୍ଟ ରାବଣ ମତେ ଦେଲା ଭୀଷଣ ଯନ୍ତ୍ରଣା।
କି ଆଶ୍ଚର୍ଯ୍ୟ!
କି ଆଶ୍ଚର୍ଯ୍ୟ!
କାହିଁକି କ୍ରନ୍ଦନ କର ହେ
କାହିଁକି କ୍ରନ୍ଦନ କର ଦେବଦେବ?
ବିଭୀଷଣ, ରାବଣ ନନ୍ଦନ ଇନ୍ଦ୍ରଜିତ ସୀତାଙ୍କର ମସ୍ତକ ଛେଦନ କଲା। ହନୁମତ ସମ୍ମୁଖରେ କେଡ଼େ ବଡ଼ କର୍ମ କଲା।
କିମ୍ପାଇଁ କ୍ରନ୍ଦନ କରୁଛ? ଛାଡ଼ କ୍ରନ୍ଦନ ରୋଳ। ପ୍ରକୃତରେ ସୀତା ତୁମରି ଆଉ ନୁହଁ କୁହ। ଯୁଦ୍ଧ କରିବାକୁ ସାହସ ଯେଉଁ ପାଇଲେ ନାହିଁ, ମାୟା ସୀତା ଗୋଟେ ନିର୍ମାଣି ଦେଇ ଅଛି ବୁଲାଇ। ରାକ୍ଷସଙ୍କ ମାୟା ରାଜ୍ୟ ସେ ଏକା ଜାଣିପାରନ୍ତି, ମାରୁତି କିପରି ଜାଣନ୍ତା ରାକ୍ଷସଙ୍କ ପ୍ରକୃତି। ଅନେକ ପ୍ରକାରେ କହିଲି ବହୁ ବିନୟ ହୋଇ, ନିର୍ଦ୍ଦୋଷୀ ସୀତାଙ୍କୁ ଆଣିଛ ତାଙ୍କୁ ଦିଅ ଫେରାଇ। ପ୍ରଭୁ, ଇଏ ହେଉଛନ୍ତି ମାୟା ସୀତା।
ହନୁମନ୍ତ, ତୁମେ ଅଶୋକବନ ଯାଇ ସୀତାଙ୍କ ପ୍ରକୃତ ସମ୍ଭେଦ ବୁଝି ଆସ ଯାଇ।
ହେ ପ୍ରଭୁ ରାଜୀବ ଲୋଚନ, ଲଙ୍କାର ଅଶୋକବନରେ ଅସୁରକ୍ଷିତ ବନରେ ସୀତା ସୁରକ୍ଷିତ ଅଛନ୍ତି।
ଚିନ୍ତା ପରିତ୍ୟାଗ କରନ୍ତୁ, କର ନାହିଁ ରୋଦନ।
କେଉଁ ଉପାୟରେ ମରିବ ଇନ୍ଦ୍ରଜିତ ରାକ୍ଷସ? ବିଭୀଷଣ, କେଉଁ ଉପାୟରେ ଇନ୍ଦ୍ରଜିତ ରାକ୍ଷସ ମରିବ ସେ କଥା ବୁଝାଇ କୁହନ୍ତୁ।
ସେ ଦୁଷ୍ଟ ମରିବା ଉପାୟ ଏବେ କହୁଛି ଶୁଣ। ମୁଖ୍ୟ ମୁଖ୍ୟ ସୈନ୍ୟ ନେଇଣ ଯିବେ ବୀର ଲକ୍ଷ୍ମଣ। ହୋମ କରୁଅଛି ରାକ୍ଷସ ନିକୁମ୍ଭିଳାର ମୂଳେ, ସୈନ୍ୟଗଣ ସର୍ବେ ଯାଇଣ ଜାଗ ଭାଙ୍ଗିବେ ବଳେ। ଯଦି ଜାଗ ଭଗ୍ନ ନ ହୁଏ, ଯଦି ବାହାରେ ରଥ, ତାକୁ ମାରିବା ପାଇଁ କେ ଅଛି ଅବା ସମର୍ଥ? ପ୍ରଭୁ, ଲକ୍ଷ୍ମଣ ଠାକୁରଙ୍କୁ ଯୁଦ୍ଧକୁ ପଠାନ୍ତୁ।
ବିଭୀଷଣ, ଇନ୍ଦ୍ରଜିତ ରାକ୍ଷସ ବଡ଼ ଦୁର୍ଦ୍ଦାନ୍ତ ଅଟଇ।
ପ୍ରଭୁ,
ମୁଁ କେବେ ହେଲେ ଲକ୍ଷ୍ମଣକୁ ପଠାଇ ପାରିବି ନାହିଁ। ମୁଁ ନିଜେ ଯିବି ରଣକ୍ଷେତ୍ରକୁ।
ତୁମ୍ଭ ହସ୍ତେ ନ ମରିବ ଇନ୍ଦ୍ରଜିତ ବୀର, ଆପଣ ନ ଯାଇ ଯାଆନ୍ତୁ ସୁମିତ୍ରା କୁମାର। ଏଥିର କାରଣ ନାଥ କହୁଅଛି ମୁହିଁ, ବହୁତ ତପସ୍ୟା କଲା ଇନ୍ଦ୍ରଜିତ ଯାଇ। କୁଶଧର ବଳେ ସେହୁ ଅଟେ ବଳିଆର, ତିନି ପୁରେ ବୋଲାଉଛି ଏକମାତ୍ର ବୀର। ଯେଉଁ ତାର ଜାଗ ଗୋଟି କରିବ ଭଗନ, ତାହାରି ହସ୍ତରେ ତାର ହୋଇବ ମରଣ। ଦେବ ଦାନବ ଯକ୍ଷ ଗନ୍ଧର୍ବ କିନ୍ନର, ଏମାନଙ୍କ ମଧ୍ୟୁ ନୁହେଁ କେ ହୋଇଥିବ ନର। 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳି ରଖିଥିବ, ଭୋଜନ ଶୟନ ମାନ ତ୍ୟାଗ କରିଥିବ। ହେ ପ୍ରଭୁ, ଲକ୍ଷ୍ମଣ ଠାକୁରଙ୍କୁ ଯୁଦ୍ଧକୁ ପଠାନ୍ତୁ।
ବିଭୀଷଣ, ଆମ୍ଭ ଦଳ କେଉଁ ଅଛି ନ ଖାଇ ନ ପିଇ?
ପ୍ରଭୁ, ପ୍ରଭୁ, ଲକ୍ଷ୍ମଣ ଠାକୁର ହିଁ ଅଛନ୍ତି।
ଲକ୍ଷ୍ମଣ, ଏ ତିନି ବ୍ରତ ପାଳିଛୁ କି ତୁହି?
ଯେଉଁ ଦିନୁ ବନବାସେ କଲେ ବେନି ଭାଇ, ସେହି ଦିନୁ ଏହି ବ୍ରତ କରିଅଛି ମୁଇଁ। ଆପଣ ଯେ ଫଳମୂଳ ଦିଅନ୍ତି ଶ୍ରଦ୍ଧାରେ,
ଲକ୍ଷ୍ମଣ ପୁଷ୍ପପଟ ହୋଇବ ସହାୟ। ଲକ୍ଷ୍ମଣ, ଇନ୍ଦ୍ରଜିତ ବଡ଼ ଦୁର୍ଦ୍ଦାନ୍ତ ଅଟଇ, ସାବଧାନେ କରିବୁ ସଂଗ୍ରାମ।
ଆଜ୍ଞା।